ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ଶବ୍ଦ ରୂପ ପ୍ରକରଣ ଆଜି ବାଳକ ଶବ୍ଦ ହିଁ ପଢ଼ିକି ବୁଝାଉଛି। ବାଳକ ଶବ୍ଦରେ ବିଭକ୍ତି ତୁମେମାନେ ତ ଜାଣିଛ, ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଆଉ ସମ୍ବୋଧନ। ପ୍ରଥମା ବିଭକ୍ତିର ଏକବଚନ, ଦ୍ୱିବଚନ, ବହୁବଚନ। ସେମିତି ଦ୍ୱିତୀୟାର, ତୃତୀୟାର, ଚତୁର୍ଥୀର, ପଞ୍ଚମୀର, ଷଷ୍ଠୀର, ସପ୍ତମୀର ଆଉ ସମ୍ବୋଧନର। ଏ ଶବ୍ଦ ଯଦି ତୁମେମାନେ ଜାଣିପାରିବ, ତେବେ ବ୍ୟାକରଣ ତୁମମାନଙ୍କୁ କେବେ ବି କଷ୍ଟ ହେବନି। ତେଣୁ ଏଗୁଡ଼ାକ ସବୁ ବୁଝିଯିବା ଦରକାର। କେମିତି ବୁଝିବ? ବାଳକଃ, ବାଳକୌ, ବାଳକାଃ। ଦ୍ୱିତୀୟ ବିଭକ୍ତିର ଏକବଚନ ବାଳକମ୍, ଦ୍ୱିବଚନ ବାଳକୌ, ବହୁବଚନ ବାଳକାନ୍। ସେମିତି ତୃତୀୟା ହେଉଛି ବାଳକେନ, ବାଳକାଭ୍ୟାମ, ବାଳକୈଃ। ଚତୁର୍ଥୀ ହେଉଛି ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟ। ପଞ୍ଚମୀ ବାଳକାତ୍, ବାଳକାଭ୍ୟାମ, ବାଳକେଭ୍ୟ। ଷଷ୍ଠୀ ବାଳକସ୍ୟ, ବାଳକୟୋଃ, ବାଳକାନାಂ। ସପ୍ତମୀ ବାଳକେ, ବାଳକୟୋଃ, ବାଳକେଷୁ। ସମ୍ବୋଧନ ବାଳକ, ବାଳକୌ, ବାଳକାଃ। ତାର ମୁଁ ଓଡ଼ିଆ ମିନିଂ ବି ଲେଖିଦେଇଛି, ତୁମେମାନେ ବହୁତ ସୁନ୍ଦର ଭାବରେ ବୁଝିପାରିବ କି ବାଳକ ଶବ୍ଦର ଅର୍ଥ କ'ଣ, ବାଳକୌର ଶବ୍ଦ ଅର୍ଥ କ'ଣ, ବାଳକାହାର ଶବ୍ଦ ଅର୍ଥ କ'ଣ। ଏମିତି ଏସବୁ ଯାକ ତୁମେମାନେ ବୁଝିପାରିବ। ବୁଝିଲେ ତୁମକୁ ସଂସ୍କୃତ ପଢ଼ିବାକୁ ବହୁତ ଇଣ୍ଟରେଷ୍ଟ ହେବ। କାରଣ ବ୍ୟାକରଣ ହେଇଗଲେ ସଂସ୍କୃତ ପଢ଼ିବାଟା ବହୁତ ସହଜ ଏବଂ ତୁମମାନଙ୍କର ଯେଉଁ ବ୍ୟାକରଣ, ସଂସ୍କୃତ ବ୍ୟାକରଣ ପଢ଼ିବ, ତୁମେମାନେ ବହୁତ ସହଜରେ ବ୍ୟାକରଣ କରିପାରିବ। ଠିକ୍ ଅଛି।